ତେଲିଙ୍ଗି ବାଜାର ସାହିତ୍ୟ ଟୁଙ୍ଗି। ତେଲିଙ୍ଗି ବାଜାର ସାହିତ୍ୟ ଟୁଙ୍ଗି। ସମାଜକୁ ସଙ୍କଟରୁ ରକ୍ଷା କରେ ସାହିତ୍ୟ। ଓଡ଼ିଆ ସାହିତ୍ୟରେ ରହିଛି ଆତ୍ମତତ୍ତ୍ୱ ଓ ସାହିତ୍ୟ ସମାଜକୁ ସଙ୍କଟରୁ ରକ୍ଷା କରେ ବୋଲି ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଶିଶୁ ପତ୍ରିକା ତେଲିଙ୍ଗି ବାଜା ଆନୁକୂଲ୍ୟରେ ବେଦବ୍ୟାସସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମରେ ଆୟୋଜିତ ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗିରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଉମାକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ସେ ନିଜ ବକ୍ତବ୍ୟରେ ସାହିତ୍ୟ ଓ ସଂସ୍କୃତିର ଉତ୍ତମ ସମନ୍ୱୟ ସମ୍ପର୍କରେ ଆଲୋଚନା କରିଥିଲେ। ତେଲିଙ୍ଗି ବାଜା ପତ୍ରିକାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେବା ସହ ସଭାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସଭା ପ୍ରାରମ୍ଭରେ ମୁଖ୍ୟ ଅତିଥି ସାହିତ୍ୟିକ ରବୀନ୍ଦ୍ର ବେହୁରିଆ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କହିଲେ ଯେ ସାହିତ୍ୟ ସଂସ୍କାର ଓ ପରିବର୍ତ୍ତନର ପ୍ରତିନିଧିତ୍ୱ କରେ। ମୁଖ୍ୟ ବକ୍ତା ପ୍ରବୀଣ ବୈଦିକ ବିଦ୍ୱାନ ସଚିନ୍ଦ୍ର କୁମାର ସ୍ୱାଇଁ କହିଲେ ଯେ ସାହିତ୍ୟ ଧର୍ମ, ଦାନ, ନିଷ୍ପାପପଣ ଓ କଲ୍ୟାଣର ପ୍ରତୀକ। ସାହିତ୍ୟ ଜ୍ଞାନ ଓ ବିଜ୍ଞାନ ଦ୍ୱାରା ପାପ ରହିତ ଜୀବନ ପ୍ରଦାନ କରେ ସମାଜକୁ। ସମ୍ମାନିତ ବକ୍ତା ଭାବେ ଡାକ୍ତର ମନୋଜ କୁମାର ନାୟକ, କବି ଡକ୍ଟର ସୁଭାଷ ଲେଙ୍କା, ଭାଷା ବିଶେଷଜ୍ଞ ରୋହିତ କୁମାର ପଟେଲ ଭାଷା ସାହିତ୍ୟର ବିଭିନ୍ନ ବିଭାଗ ସମ୍ପର୍କରେ ଆଲୋଚନା କରିଥିଲେ। କବି ଓ ଆଦର୍ଶ ଶିକ୍ଷୟିତ୍ରୀ କଳ୍ପନା ସାହୁ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗାଳ୍ପିକା ଅପର୍ଣ୍ଣା ସାହୁ ଅଧ୍ୟକ୍ଷତାରେ ଗପ ଓ କବିତା ପାଠ ଉତ୍ସବରେ ବିଶିଷ୍ଟ ଡାକ୍ତର ଓ ଟିଭି କଳାକାର ଅନନ୍ତ ଆଚାର୍ଯ୍ୟ ସାହିତ୍ୟର ପରିଭାଷା ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଲେଖକ ସତ୍ୟବ୍ରତ ଦାସ, ସମୀକ୍ଷକ ଭାବେ ବିଶିଷ୍ଟ କବି ସୁଧାଂଶୁ ଅଶୋକ ଓ କବି ହରିହର ବେହେରା ଏବଂ ସଂଯୋଜକ ଭାବେ ଗୁରୁ ଗୌରବ ନିଶିକାନ୍ତ ମିଶ୍ର ଓ କବି ହରପ୍ରିୟା ସାମଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ କବି ସୁଚିସ୍ମିତା ପଣ୍ଡା ଧନ୍ୟବାଦ ଦେଇଥିଲେ। କବି ଜାନକୀ ସାହୁ, ଲକ୍ଷ୍ମୀଧର ସ୍ୱାଇଁ, ସୁଭାଷ ଚନ୍ଦ୍ର ଲେଙ୍କା, ହରିହର ବେହେରା, ଅଭୟ ସାହୁ, ନିକୁଞ୍ଜ ବିହାରୀ ଦାସ, ସୁଧାଂଶୁ ଅଶୋକ, କଳ୍ପନା ସାହୁ, ଡାକ୍ତର ମନୋଜ କୁମାର ନାୟକ, ଅପର୍ଣ୍ଣା ସାହୁ, ରୋହିତ କୁମାର ପଟେଲ, ରବୀନ୍ଦ୍ର କୁମାର ବେହୁରିଆ, ପ୍ରଫୁଲ୍ଲ ଚନ୍ଦ୍ର ବାରିକ, ସତ୍ୟବ୍ରତ ଦାସ ପ୍ରମୁଖ ଗପ ଓ କବିତା ପାଠ କରିଥିଲେ।
ପଢୁଛି। ପଣସ ଖାଇବି ଭଲରେ ରହିବି, ପଣସ ଖାଇବି ଭଲରେ ରହିବି, ଅନ୍ୟ ମୁଣ୍ଡେ ଅଠା ଥାଉ, ଖଣି ଖାଦାନକୁ ବିକି ଖାଇଯିବି, ଦୁନିଆଟା ଭାସି ଯାଉ। ଖଣି ଖାଦାନକୁ ବିକି ଖାଇଯିବି, ଦୁନିଆଟା ଭାସି ଯାଉ। ମୋର କବିତାର ଶୀର୍ଷକ ସରକାରୀ ବାବୁ।
ବଢ଼ିଆ ଲେଖୁଛନ୍ତି, ବଢ଼ିଆ କମେଣ୍ଟ ଏବେ ଆସୁଛି ତାଙ୍କ କବିତାରେ।
ପରାଧୀନ ଆମେ ସ୍ୱାଧୀନ ତ ତୁମେ, ପରାଧୀନ ଆମେ ସ୍ୱାଧୀନତା ତୁମେ, ଯେତେ ସରକାରୀ ବାବୁ, ରକ୍ଷକ ନାମରେ ଭକ୍ଷକ ସାଜନ୍ତି ଭଦ୍ରମୁଖା ପିନ୍ଧା ସବୁ। ନେତା ଅଫିସର ଡାକ୍ତର ମାଷ୍ଟର ସବୁ ତ ଦୁର୍ନୀତି ଖୋର, ନେତା ଅଫିସର ଡାକ୍ତର ମାଷ୍ଟର ସବୁ ତ ଦୁର୍ନୀତି ଖୋର, ନ୍ୟାୟକୁ ଅନ୍ୟାୟ କରୁଥାନ୍ତି ବସି, ନ୍ୟାୟକୁ ଅନ୍ୟାୟ କରୁଥାନ୍ତି ବସି, ସାଜି ରଖି ଗର୍ବ ଅହଙ୍କାର। ଧର୍ମ ସାକ୍ଷୀ ରଖି ଗୀତା ଛୁଇଁ ନେତା ହୋଇଥାନ୍ତି ଦେଶ ଭକ୍ତ, ଧର୍ମ ସାକ୍ଷୀ ରଖି ଗୀତା ଛୁଇଁ ନେତା ହୋଇଥାନ୍ତି ଦେଶ ଭକ୍ତ, ଗାଦିରେ ବସିଲେ ସବୁ କଥା ଭୁଲି ଶୋଷନ୍ତି ଜନତା ରକ୍ତ, ଗାଦିରେ ବସିଲେ ସବୁ କଥା ଭୁଲି ଶୋଷନ୍ତି ଜନତା ରକ୍ତ। ଶିକ୍ଷାଦାତା ଗୁରୁ ଶିକ୍ଷା ଦେବା ନାମେ କରୁଛନ୍ତି କୁବ୍ୟବହାର, ଶିକ୍ଷାଦାତା ଗୁରୁ ଶିକ୍ଷା ଦେବା ନାମେ କରୁଛନ୍ତି କୁବ୍ୟବହାର, ଧିକ ତାଙ୍କ ଶିକ୍ଷା ଶିକ୍ଷକ ନୁହନ୍ତି ପଶୁଠାରୁ ବି ସେ ହୀନ, ଧିକ ତାଙ୍କ ଶିକ୍ଷା ଶିକ୍ଷକ ନୁହନ୍ତି ପଶୁଠାରୁ ବି ସେ ହୀନ। ଚାକିରି ଦେବାକୁ ଭିତରକୁ ଡାକି ଆମ ସରକାରୀ ବାବୁ, ଚାକିରି ଦେବାକୁ ଭିତରକୁ ଡାକି ଆମ ସରକାରୀ ବାବୁ, ନାରୀର ଦେହକୁ ଉପଭୋଗ କରି ଲୁଟି ନେଇଥାନ୍ତି ସବୁ, ନାରୀର ଦେହକୁ ଉପଭୋଗ କରି ଲୁଟି ନେଇଥାନ୍ତି ସବୁ। ନ୍ୟାୟ ମାଗିବାକୁ କାହା ପାଖେ ଯିବ ଯା ପାଖେ କଲେ ଗୁହାରି, ନ୍ୟାୟ ମାଗିବାକୁ କାହା ପାଖେ ଯିବ ଯା ପାଖେ କଲେ ଗୁହାରି, ଖଜୁରୀ ଗଛର ଗୁଣ ସମତାଙ୍କ ଅନ୍ୟାୟର ଧ୍ୱଜାଧାରୀ, ଖଜୁରୀ ଗଛର ଗୁଣ ସମତାଙ୍କ ଅନ୍ୟାୟର ଧ୍ୱଜାଧାରୀ। ଦୁନିଆଟା ସାରା ବ୍ୟାପିଗଲା ଆଜି ସର୍ବତ ଦୂଷିତ ଜଳ, ଦୁନିଆଟା ସାରା ବ୍ୟାପିଗଲା ଆଜି ସର୍ବତ ଦୂଷିତ ଜଳ, ଯେଉଁଆଡ଼େ ଦେଖ ଯାହାକୁ ପରଖ ସବୁ ମହାକାଳ ଫଳ, ଯେଉଁଆଡ଼େ ଦେଖ ଯାହାକୁ ପରଖ ସବୁ ମହାକାଳ ଫଳ। ଭଗବାନ ଆଉ ଭାଗ୍ୟ ଲେଖେ ନାହିଁ, ଭଗବାନ ଆଉ ଭାଗ୍ୟ ଲେଖା ନାହିଁ, ଅମଣିଷ ହାତେ ଡୋରି, ଆମେ ପରାଧୀନ ତୁମେ ତ ସ୍ୱାଧୀନ ଉଡ଼ୁଛ ପତାକା ଧରି, ଆମେ ପରାଧୀନ ତୁମେ ତ ସ୍ୱାଧୀନ ଉଡ଼ିଛ ପତାକା ଧରି। ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।